ବିଧାୟକ ପୂର୍ବତନ ସାଂସଦ ମୁହାଁମୁହିଁ, ଜୋରଦାର ହେଉଛି ଟିକେଟ ଲବି। ସ୍ତ୍ରୀ ପାଇଁ ରବି ଜେନା ଓ ପୁଅ ପାଇଁ ନିତ୍ୟାନନ୍ଦଙ୍କ ଟିକେଟ ରେସ୍। ନୂଆ ମୁହଁ ମାରି ନେଇପାରେ ବାଜି। ବସ୍ତା ବାଲିଆପାଳ ରାଜନୀତିରେ ପ୍ରତି ମୁହୂର୍ତ୍ତରେ ନୂଆ ମୋଡ଼ ଲାଗି ରହୁଛି। ବସ୍ତା ବାଲିଆପାଳ ଆସନ ଉପରେ ବାଲେଶ୍ୱର ପୂର୍ବତନ ସାଂସଦ ରବି ଜେନାଙ୍କ ଆଖି ଥିବା ବେଳେ ସେପଟେ ବସ୍ତା ବାଲିଆପାଳ ବିଧାୟକ ନିତ୍ୟାନନ୍ଦ ସାହୁ ଏହି ଆସନକୁ ଛାଡ଼ିବାକୁ ନାରାଜ। ସେ ବାଲିଆପାଳ ଆସନରୁ ନିଜ ପୁଅକୁ ଲଢ଼ିବା ପାଇଁ ପ୍ରସ୍ତୁତ କରୁଛନ୍ତି। ତେଣୁ ସେ ତାଙ୍କ ପୁଅ ପାଇଁ ଉପର ମହଲାରେ ଲବି ଜୋରଦାର ଆରମ୍ଭ କରିଦେଲେ। ସେପଟେ ରବୀନ୍ଦ୍ର ଜେନା ସ୍ତ୍ରୀ ସୁବାସିନୀ ଜେନାଙ୍କ ପାଇଁ ନିଜେ ବିଜେଡିର ଉପର ମହଲରେ ଜୋରଦାର ଆରମ୍ଭ କରିଛନ୍ତି ଲବି। ସେପଟେ ପଦଯାତ୍ରାରେ ବି ସୁଭାଷିନୀ ଜେନାଙ୍କୁ ବସ୍ତା ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା। ବିଜେଡି ଉପର ମହଲ ଖବର ଅନୁସାରେ ଶଙ୍ଖ ଭବନରେ ନିତ୍ୟାନନ୍ଦଙ୍କୁ ଡାକି ବସ୍ତା ଆସନରେ ସୁଭାଷିନୀଙ୍କୁ ବିଧାୟକ ପ୍ରାର୍ଥୀ କରିବା ପାଇଁ ମନାଯାଇଥିଲା। କିନ୍ତୁ ନିତ୍ୟାନନ୍ଦ କାଳେ ସେ ଆସନ ଛାଡ଼ିବା ପାଇଁ ସିଧା ସିଧା ମନା କରିଦେଇଛନ୍ତି। ଏହାରି ଭିତରେ ବସ୍ତା ବାଲିଆପାଳ ଅଞ୍ଚଳର ବିଜେଡିର ଆଉ ଏକ ନୂଆ ଚେହେରାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। 2019 ନିର୍ବାଚନରେ ବସ୍ତା ବାଲିଆପାଳ ଆସନରୁ ବିଜେପି ଟିକେଟର ଆଶାୟୀ ଥିବା ତୁଷାରକାନ୍ତି ବେହେରା ଏବେ ବିଜେଡିରେ ମିଶିଛନ୍ତି। ଏହାସହ ଫୁଲ୍ ଆକ୍ଟିଭରେ ମଧ୍ୟ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରୁଛନ୍ତି ତୁଷାର। ଗତ ନିର୍ବାଚନ ସମୟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ରଘୁନାଥ ମହାନ୍ତି। ଫଳରେ ବିଜେପି ସେଠାରେ ରଘୁଙ୍କୁ ଟିକେଟ ଦେଇଥିଲା। ଏପଟେ ତୁଷାରଙ୍କ ବିଜେପିରୁ ନିର୍ବାଚନ ଲଢ଼ିବା ଆଶା ମଧ୍ୟ ଧୂଳିସାତ ହୋଇଥିଲା। ପରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ସୁଭାଷିନୀ ଜେନା ଏବଂ ନିତ୍ୟାନନ୍ଦଙ୍କ କଳି ବସ୍ତା ଓ ବାଲିଆପାଳ ବିଜେଡି ଏବେ ଦୁଇଫାଳ ହୋଇଯାଇଛି। ସେପଟେ ନିଜର କ୍ଲିନ୍ ଇମେଜ ଓ ଲୋକଙ୍କ ସହ ଯୋଡ଼ି ରହୁଥିବା କାରଣରୁ ତୁଷାର ବାଜି ମାରି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ ବସ୍ତା ବାଲିଆପାଳ ଅଞ୍ଚଳରୁ ଦଳ ନିତ୍ୟାନନ୍ଦଙ୍କ ପୁଅ ଏବଂ ରବି ଜେନାଙ୍କ ସ୍ତ୍ରୀଙ୍କ ଭିତରୁ କାହାକୁ ଟିକେଟ ଦେଉଛି ନା ନୂଆ ମୁହଁକୁ ଭରସା କରିବ ଦଳ, ଦେଖିବାକୁ ଅପେକ୍ଷା। Bureau report, Kalinga Today Live.